ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣଙ୍କର HRMS related ରହିଛି। ଯଦି ଆପଣ ଆପଣଙ୍କର ସାଲାରୀ ପେ ସ୍ଲିପ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ'ଣ କରୁଥିଲେ ନା HRMS ଆଇଡ଼ିଟିକୁ ଓପନ୍ କରୁଥିଲେ। ସେଠି ଆପଣ ସର୍ଚ୍ଚ କରୁଥିଲେ ଆପଣଙ୍କର ବ୍ରାଉଜର HRMS। ଏଇଭଳି ପେଜ୍ଟି ଓପନ୍ ହେଉଥିଲା, "Welcome to HRMS Odisha." ଏଭଳି ପେଜ୍ଟି ଓପନ୍ ହେବା ପରେ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରୁଥିଲେ। ଦେନ୍ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଖୋଲୁଥିଲା। ଏଠି ଆପଣଙ୍କର ୟୁଜର୍ ID, ଆପଣଙ୍କର HRMS ID ଦେଉଥିଲେ, ପାସୱାର୍ଡ଼ ଦେଉଥିଲେ, ଦେନ୍ କାପ୍ଚା କୋଡ଼୍ ଦେଇ ଲଗ୍ଇନ୍ କରିବା ପରେ ଆପଣ ଆପଣଙ୍କର ପେ ସ୍ଲିପ୍ ତା ସହ ସର୍ଭିସ୍ ବୁକ୍ର ଡିଟେଲ୍ସଟିକୁ ଦେଖିପାରୁଥିଲେ। କିନ୍ତୁ ଦେଖନ୍ତୁ, ଆପଣଙ୍କର HRMS Odisha ତରଫରୁ ଗୋଟିଏ ଆପ୍ଲିକେସନ୍ ରହିଛି। ଆପଣ ଚାହିଁଲେ ମଧ୍ୟ ପ୍ଲେ ଷ୍ଟୋରକୁ ଯାଇ ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିବା ପରେ ଆପଣଙ୍କର ପେ ସ୍ଲିପ୍ଟିକୁ ଆପଣ ଇଜିଲି ଦେଖିପାରିବେ। ଏବେ ଆମେ ଦେଖିବା ଆପଣ କିପରି ସେଇ ଆପ୍ଟିକୁ ଇନଷ୍ଟଲ୍ କରିବେ, ତା ସହିତ ଆପଣଙ୍କର ସାଲାରୀ ପେ ସ୍ଲିପ୍ଟିକୁ ଓପନ୍ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଏ ରହିଛି ଆପଣଙ୍କର ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ HRMS Odisha. Search କରିବା ପରେ ଏଇଭଳି ଆପ୍ଟି ଓପନ୍ ହେବ। ତ ସିମ୍ପଲି ଏଇ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଅଲରେଡ଼ି ମୁଁ ଇନଷ୍ଟଲ୍ କରିନେଇଛି, ତ ଏଠି ଓପନ୍ ଦେଖାଉଛି। ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଏଠି ୟୁଜର୍ ନେମ୍ ଦେଖନ୍ତୁ, ଏଠି ଆପଣଙ୍କର ୟୁଜର୍ ନେମ୍, ଆପଣଙ୍କର HRMS ଆଇଡ଼ିଟି ଟାଇପ୍ କରିବେ। ପାସୱାର୍ଡ଼, ଯାହା ବି ଆପଣ ପାସୱାର୍ଡ଼ ଜେନେରେଟ୍ କରିଥିବେ, ସେଇ ପାସୱାର୍ଡ଼ଟି ଟାଇପ୍ କରିବେ। ଟାଇପ୍ କରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର HRMS ଆପ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କର ପ୍ରୋଫାଇଲରେ ଆପଣଙ୍କର ନାଁ ଶୋ କରିବ ଏଠି। ଦେନ୍ କ'ଣ ନା ରହିଛି ଆପଣଙ୍କର ପେ ସ୍ଲିପ୍। ଦେଖନ୍ତୁ, ପେ ସ୍ଲିପ୍ର ଅପସନ୍ ଏଠି ରହିଛି, ପେ ସ୍ଲିପ୍। ଏଠି ଆପଣଙ୍କର ପ୍ରୋଫାଇଲ୍ ରହିଛି, ଆପ୍ଲାଏ ଲିଭ୍ ରହିଛି, ଏଠି ଆପଣ ଚେକ୍ କରିପାରିବେ। ତା ଦେଖନ୍ତୁ, ପ୍ରୋଫାଇଲରେ ଆପଣ ଡିଟେଲ୍ସ ଏଠି ଚେକ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ ପେ ସ୍ଲିପ୍। ପେ ସ୍ଲିପ୍ ଉପରେ କ୍ଲିକ୍ କରିବେ। ପେ ସ୍ଲିପ୍ ଉପରେ କ୍ଲିକ୍ କରିବା ପରେ ସିଲେକ୍ଟ ଇୟର୍, ଆପଣ ଯେଉଁ ଇୟର୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ଦେନ୍ ସିଲେକ୍ଟ ମନ୍ଥ, ଦେନ୍ ସେଇ ଇୟର୍ର କେଉଁ ମନ୍ଥର ପେ ସ୍ଲିପ୍ଟିକୁ ଆପଣ ଚାହୁଁଛନ୍ତି। ଗେଟ୍ ପେ ସ୍ଲିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ପେ ସ୍ଲିପ୍ଟି ଏଠି ଓପନ୍ ହେଇଯିବ। ଦେଖନ୍ତୁ, କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ପାଇଁ ଏଠି ଶୋ କରୁନି। ତ ଦେଖନ୍ତୁ, ଟିକେ ୱେଟ୍ କରିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପେ ସ୍ଲିପ୍। ତ ଏଇଭଳି ଭାବେ ଆପଣ ଇଜିଲି ଆପଣଙ୍କର ପେ ସ୍ଲିପ୍ଟିକୁ HRMS Odisha ଆପ୍ରୁ ଡାଉନଲୋଡ଼୍ କରିପାରିବେ ବା ଆପଣଙ୍କର ଦେଖିପାରିବେ। ତ ଏଠି GPF account number ରହିଛି, ସ୍କେଲ୍ ଅଫ୍ ପେ ରହିଛି, କରେଣ୍ଟ ବେସିକ୍ ରହିଛି, ଫର୍ the month of ରହିଛି ଆପଣଙ୍କର କେଉଁ ମନ୍ଥର ପେ ସ୍ଲିପ୍ଟି, ତା ସହିତ number of days, working days ଆପଣଙ୍କର ଏଠି ରହିଛି, ପେ ଅଫ୍ the month ରହିଛି, ତାପରେ ଆପଣଙ୍କର ବ୍ୟାଙ୍କ, କେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ରହିଛି। ଦେନ୍ ବିଲ୍ ନମ୍ବର ଆପଣଙ୍କର ଏଠି ଶୋ କରୁଛି, ବିଲ୍ ଡେଟ୍ ମଧ୍ୟ ଆପଣଙ୍କର ଏଠି ଶୋ କରୁଛି। ଦେନ୍ ଆଲାଉନ୍ସେସ୍ରେ HRA ଏବଂ DA ଆପଣଙ୍କର ଏଠି ରହିଛି। ତା ସହିତ ଡିଡକ୍ସନ୍ରେ professional tax, CPF, GIS advance, festival advance ମଧ୍ୟ ଏଠି ରହିଛି। ଟୋଟାଲ୍ ଆଲାଉନ୍ସେସ୍ ଆପଣଙ୍କର ରହିଛି, ଗ୍ରସ୍ ଆମାଉଣ୍ଟ ରହିଛି, ଟୋଟାଲ୍ ଡିଡକ୍ସନ୍ ରହିଛି, ଦେନ୍ ଆପଣଙ୍କର ନେଟ୍ ଆମାଉଣ୍ଟ କେତେ ରହିଛି, ଡିଟେଲ୍ସ ଆପଣ ଏଇ ପେଜ୍ରୁ ପାଇପାରିବେ। ତ ଏଇଭଳି ଭାବେ ଆପଣ ଇଜିଲି ଆପଣଙ୍କର ପେ ସ୍ଲିପ୍ଟିକୁ ଦେଖିପାରିବେ। ତା ସହିତ ଆପଣଙ୍କର HRMS ଯେଉଁ ଆପ୍ଟି ରହିଛି, ସେଥିରେ ଆପଣଙ୍କର ଆପ୍ଲାଏ ଲିଭ୍, ଲିଭ୍ ପାଇଁ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ତ ସିମ୍ପଲି ଏଠି ଆପ୍ଲାଏ ଲିଭ୍ ଉପରେ କ୍ଲିକ୍ କରିବେ। ଲିଭ୍ ଉପରେ କ୍ଲିକ୍ କରିବା ପରେ ସିଲେକ୍ଟ ଲିଭ୍ ଟାଇପ୍ ଏଠି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଏଭଳି ଆପ୍ ଉପରେ ଡେଭଲପ୍ କରାଯାଉଛି। ତ ଟାଇମ୍ ଟୁ ଟାଇମ୍ ଯେହେତୁ ଆପ୍ଟି ଡେଭଲପ୍ କରାଯାଉଛି, କିଛି ଚେଞ୍ଜେସ୍ କରାଯାଇଛି। ଯଦି ଆପ୍ଟି ଆମେ ଦେଖିବା, ତ ଲାଷ୍ଟ ଆପଣଙ୍କର ଅପଡ଼େଟ୍ କରାଯାଇଛି 6 ଏପ୍ରିଲରେ। ଆପଣ ଏଇ ଆପ୍ଟି ବିଷୟରେ ଆମେ ଦେଖିବା ଏବେ। ତ ଏଇଭଳି ଭାବେ ଆପଣ ଅଦର ଇୟର୍ର, ଅଦର ମନ୍ଥର ମଧ୍ୟ ପେ ସ୍ଲିପ୍ଟିକୁ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଇଏ ରହିଛି ଦେଖନ୍ତୁ ଫେବୃଆରୀ ମନ୍ଥର ପେ ସ୍ଲିପ୍। ଯଦି ଆପଣ ଚାହୁଁଛନ୍ତି 2021ର କିଛି ପେ ସ୍ଲିପ୍ କରିବା ପାଇଁ, ଏଠି ଇୟର୍ ସିଲେକ୍ଟ କରିବେ, ମନ୍ଥ ସିଲେକ୍ଟ କରିବେ, ଗେଟ୍ ପେ ସ୍ଲିପ୍ ଉପରେ କ୍ଲିକ୍ କରିବେ। ଆପଣ ଇଜିଲି ଆପଣ ପେ ସ୍ଲିପ୍ଟିକୁ ଦେଖିପାରିବେ। ତ ବହୁତ ଏବେ ଆପଣ ବ୍ରାଉଜରକୁ ଯିବା ଦରକାର ନାହିଁ, ବହୁତ ଇଜିଲି ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କ ପେ ସ୍ଲିପ୍ଟିକୁ ଦେଖିପାରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।